ନମସ୍କାର ସବୁ ସପ୍ରମ ଜୟ ଭୀମ। ଆଜି ଏକ ବିଶେଷ ପ୍ରସଙ୍ଗ ନେଇକି ମୋର ଉପସ୍ଥାପନା। ଆଜି ହେଉଛି ଭାରତବର୍ଷ ପାଇଁ ଏକ ମହାନ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଭାରତବର୍ଷର ଯୋଗ୍ୟତମ ସନ୍ତାନ, ଭାରତବର୍ଷର ସାମାଜିକ ଆନ୍ଦୋଳନ ଅନ୍ୟତମ ପ୍ରବକ୍ତା, ଭାରତବର୍ଷର ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନକାରୀ ଭାବରେ ଯାହାଙ୍କୁ ଅଭିହିତ କରାଯାଏ, ମାନେ ବହୁଜନ ସମାଜର ନାୟକ, ଭାରତୀୟ ରାଜନୀତିର ଯାହାଙ୍କୁ ଆଲୋଡ଼ନକର୍ତ୍ତା ବୋଲି କୁହାଯାଏ, ସେ ହେଉଛନ୍ତି ମାନ୍ୟବର କାଂଶୀରାମ ସାହେବ, ଯାହାଙ୍କୁ ଦାଦା ସାହେବ ବୋଲି ମଧ୍ୟ ଲୋକ ମାନନ୍ତି। ସେ ମହାନ ଜନନାୟକ, ମହାନ ଚିନ୍ତାନାୟକ, ଭାରତୀୟ ସମାଜର ଅନ୍ୟତମ ପରିବର୍ତ୍ତନକାରୀ ନେତା, ଯେ ମୋର ମଧ୍ୟ ରାଜନୈତିକ ଗୁରୁ, ସେ ମାନ୍ୟବର କାଂଶୀରାମ ସାହେବଙ୍କର ଆଜି ହେଉଛି ମହାନ ଜନ୍ମ ଜୟନ୍ତୀ। ଏହି ମହାନ ଜନ୍ମ ଜୟନ୍ତୀରେ ମୁଁ ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛି। ଆଜିର ଦିନରେ 1934 ମସିହା ମାର୍ଚ୍ଚ 15 ତାରିଖରେ ମାନ୍ୟବର କାଂଶୀରାମ ସାହେବ ଜନ୍ମଗ୍ରହଣ କରିଥିଲେ ପଞ୍ଜାବରେ ଏକ ଦଳିତ ପରିବାରରେ। ତାଙ୍କର ଧୀଶକ୍ତି ବଳରେ ସେ ଶିକ୍ଷା ବ୍ୟବସ୍ଥାରେ ବହୁତ ଉଚ୍ଚତର ସୋପାନରେ ପହଞ୍ଚିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ବୈଜ୍ଞାନିକ ଚାକିରି ମଧ୍ୟ କରିଥିଲେ। ଦିନକର କଥା, ବାବା ସାହେବ ଆମ୍ବେଦକରଙ୍କର ଏକ ମହାନ ବହି ଆନିହିଲେସନ୍ ଅଫ୍ କାଷ୍ଟ, ସେ ଆନିହିଲେସନ୍ କାଷ୍ଟ ବହି ସେ ଗୋଟେ ରାତିରେ ଛଅ ଥର ପଢ଼ିଲେ। ତାଙ୍କର ମୋହଭଙ୍ଗ ହେଲା ଚାକିରି ଜୀବନରୁ। ସେ ମାନେ ଚିନ୍ତା କଲେ, ମୁଁ ବ୍ୟକ୍ତିଗତ ସିନା ସୁବିଧାରେ ଅଛି, ଆଜି ମଧ୍ୟ 85% ଲୋକ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ସେମାନଙ୍କର ଉଦ୍ଧାର ପାଇଁ ସେ ବୈଜ୍ଞାନିକ ଚାକିରି ଛାଡ଼ି ବହୁଜନ ସମାଜର ଉଦ୍ଧାର ପାଇଁ ସେ ନିଜକୁ ମାନେ ଅଣ୍ଟା ଭିଡ଼ିଲେ ଏ ସଂଗ୍ରାମରେ ଝାସ ଦେବା ପାଇଁ। ପରବର୍ତ୍ତୀ ସମୟରେ ସେ ଗଠନ କରିଥିଲେ, 1978 ମସିହାରେ ବାମସେଫ ଗଠନ କରିଥିଲେ। ବାମସେଫ କାହିଁକି ଗଠନ କରିଥିଲେ ନା, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଖରେ ଟାଇମ୍ ଅଛି, ଟ୍ୟାଲେଣ୍ଟ ଅଛି, ଟ୍ରେଜରୀ ଅଛି, ସେ ଚାହିଁଲେ ସମାଜରେ କିଛି ପରିବର୍ତ୍ତନ କରିପାରିବେ। ତେଣୁ ସେ ଚାକିରିଆ ଲୋକମାନଙ୍କୁ ନେଇକରି, ସେ କର୍ମଚାରୀ ଲୋକମାନଙ୍କୁ ନେଇକରି ବାମସେଫ ଗଠନ କରିଥିଲେ। ବାମସେଫ ହେଉଛି Backward and Minority Community Employees Federation। ତାପରେ ସାମାଜିକ ପରିବର୍ତ୍ତନ ପାଇଁ ଲଢ଼େଇ ଲଢ଼ିବା ପାଇଁ ଯୁବକମାନଙ୍କୁ ଅନୁପ୍ରାଣିତ କରି କରି ସେ ଗଠନ କରିଥିଲେ। 1981 ମସିହାରେ DS4 ଗଠନ କରିଥିଲେ। DS4 କ'ଣ ନା, ଦଳିତ ଶୋଷିତ ସମାଜ ସଂଘର୍ଷ ସମିତି ନାମରେ ଏକ ସାମାଜିକ ସଂଗଠନ ଗଠନ କରିଥିଲେ। ଯେତେବେଳେ ସେ ବୁଝିଲେ ଯେ ବାବା ସାହେବଙ୍କର ଏକ ମହାନ ଉକ୍ତି ଯେ "Political key the master key of all which can open each and every lock"। ରାଜନୈତିକ ଚାବି ଏକ ଏମିତିଆ ଚାବି ଯେ ସବୁ ଦ୍ୱାର ଖୋଲି ଦେଇପାରିବ। ଏ କଥାରେ ସେ ଅନୁପ୍ରାଣିତ ହେଲା ପରେ ସେ ଗଠନ କରିଥିଲେ ବହୁଜନ ସମାଜ ପାର୍ଟି 1984 ମସିହା ଏପ୍ରିଲ ମାସ 14 ତାରିଖରେ ଆମ୍ବେଦକରଙ୍କର ପୁଣ୍ୟ ଜନ୍ମ ଜୟନ୍ତୀରେ। ତାପରେ ଭଉଣୀ ମାୟାବତୀଙ୍କୁ ସେ ସମାଜରେ ମୁଖ୍ୟ ସ୍ରୋତକୁ ଆଣିଥିଲେ। ତାଙ୍କୁ ସେ ଅନୁପ୍ରାଣିତ କରିଥିଲେ, ମାନେ ରାଜନୈତିକ ବିଷୟରେ ତାଙ୍କୁ ସେ ଅନୁପ୍ରାଣିତ କରିବା ସହିତ ଚାକିରି ଛଡ଼େଇ ସେ ବହୁଜନ ସମାଜ ପାର୍ଟିରେ ତାଙ୍କୁ ସାମିଲ କରି ପରବର୍ତ୍ତୀ ସମୟରେ ଭଉଣୀ ମାୟାବତୀଙ୍କୁ ମଧ୍ୟ ଚାରିଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କରିବାରେ ସେ ସମର୍ଥ ହୋଇଥିଲେ, ଯାହାଙ୍କୁ ଭାରତବର୍ଷର ଆଲୋଡ଼ନକର୍ତ୍ତା ମଧ୍ୟ କୁହାଯାଏ। ତେଣୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛି ଏବଂ କାଂଶୀରାମ ସାହେବ ଯେଉଁ ବାଟ ଦେଖେଇଛନ୍ତି ଆମକୁ ଯେ ଅଧିକାର ମାଗିଲେ ମିଳିବ ନାହିଁ, ଛଡ଼େଇକି ନିଅ, ଭୋଟ ଅଧିକାର ବିଷୟରେ ସେ ଆମକୁ ଅନୁପ୍ରାଣିତ କରିଥିଲେ। ରାଜନୈତିକ ପାର୍ଟି ଗଠନ କରି ଆଜି ବହୁଜନ ସମାଜ ପାର୍ଟିକୁ ଥାର୍ଡ ନ୍ୟାସନାଲ ପାର୍ଟିରେ ପହଞ୍ଚାଇଥିଲେ। ଏ ମହାନ କାର୍ଯ୍ୟକ୍ରମ ପାଇଁ ସବୁଦିନ ପାଇଁ କାଂଶୀରାମ ସାହେବ ସମସ୍ତଙ୍କ ହୃଦୟରେ ବିରାଜମାନ କରିବେ। ଆଜି।